ବାହାଘର ପାଇଁ ଗତ ସିରିଜରେ ନ ଖେଳିବାରୁ ହାରିଗଲା ଟିମ୍ ଇଣ୍ଡିଆ। ଏବେ ଆଉ କରିଲେନି ସେହି ଭୁଲ। ନବବିବାହିତାଙ୍କୁ ଘରେ ଛାଡ଼ି ବାହାଘରର ଦିନକ ପରେ ଧାଇଁ ଆସିଲେ ଖେଳିବାକୁ। ନିଜ ଚତୁର୍ଥୀ ରାତିକୁ ଛାଡ଼ି ଧାଇଁ ଆସିଲେ ଭାରତୀୟ ଦଳକୁ ବିଜୟୀ କରିବାକୁ। ଚତୁର୍ଥୀ ରାତି ସବୁ ପୁରୁଷ ଓ ସ୍ତ୍ରୀଙ୍କ ପାଇଁ ଏକ ସ୍ପେଶାଲ ମୁହୂର୍ତ୍ତ ଥାଏ। ହେଲେ ନିଜ ଖୁସିର ମୁହୂର୍ତ୍ତକୁ ଛାଡ଼ି, ନିଜ ନବବିବାହିତ ସ୍ତ୍ରୀକୁ ଛାଡ଼ି ଧାଇଁ ଆସିଲେ ମୁକେଶ ଭାରତୀୟ ଦଳକୁ ବିଜୟ କରିବାକୁ। ବାହାଘରର ଦିନକ ପରେ ଚାଲି ଆସିଲେ, ଭାରତୀୟ ଦଳରେ ସାମିଲ ହେଲେ ଭାରତୀୟ ବୋଲର ମୁକେଶ। ଗତଥର ମୁକେଶ ବାହା ହେବା ପାଇଁ ଭାରତୀୟ ଦଳକୁ ଛାଡ଼ି ଚାଲି ଯାଇଥିଲେ, ଯେଉଁଥିପାଇଁ ଭାରତ ଗତ ମ୍ୟାଚ୍ରେ ହାରିଯାଇଥିଲା। ପ୍ରଥମ ମ୍ୟାଚ୍ ଦ୍ୱିତୀୟ ମ୍ୟାଚ୍କୁ ଜିତିଲା ପରେ ତୃତୀୟ ସିରିଜକୁ ହାରିଯାଇଥିଲା ଟିମ୍ ଭାରତ, କାରଣ ଭାରତର ସୁଇମର ମୁକେଶ ଖେଳରୁ ଦୂରେଇ ଯାଇଥିଲେ। ଆଉ ଏବେ ଦଳକୁ ବିପଦରେ ପକାଇବାକୁ ଚାହୁଁନଥିଲେ ମୁକେଶ। ବାହା ହେବାର ଦିନକ ପରେ ନିଜ ନବପତ୍ନୀଙ୍କୁ ଛାଡ଼ି ଧାଇଁ ଆସିଲେ ଏହି ଚତୁର୍ଥ ସିରିଜ ଖେଳିବାକୁ। ହଁ ଆଜ୍ଞା, ନବରାତ୍ରି ପ୍ରତ୍ୟେକ ପୁରୁଷଙ୍କ ପାଇଁ ସ୍ପେଶାଲ ଥିବାବେଳେ ବଡ଼ ମୁକେଶ ମୋହରେ ବାନ୍ଧି ହୋଇଯାଇନଥିଲେ କି ଭାରତୀୟ ଦଳକୁ ଏକାକୀ ଛାଡ଼ି ଦେଇନଥିଲେ। ଭାରତୀୟ ଦଳ ବିପଦରେ ପହଞ୍ଚୁ ପହଞ୍ଚୁ ନିଜର ବାସର ରାତିକୁ ଛାଡ଼ି ଧାଇଁ ଆସିଲେ ମୁକେଶ। ଭାରତର ଚତୁର୍ଥ ସିରିଜ ଖେଳିବାକୁ ଧାଇଁ ଆସିଥିଲେ ମୁକେଶ। ଏବେ ପୁଣି କମାଲ କରିବେ ମୁକେଶ। କଙ୍ଗାରୁ ଦଳକୁ ପୁଣି ପାଣି ପିଆଇବେ ମୁକେଶ। ସେଇଥିପାଇଁ ତୃତୀୟ ସିରିଜରେ ବାହାରି ଯାଇଥିଲେ ମୁକେଶ, ଯେଉଁଥିପାଇଁ ଭାରତ ଜିତିବା ମ୍ୟାଚ୍କୁ ହାରି ଯାଇଥିଲା। ଆଉ ଏବେ ଏପରି ହେବାକୁ ଦେବେନି ମୁକେଶ। ଆଉ ସେଇଥିପାଇଁ ବାହାଘରର ବିଧି ଭଲସେ ନ ସରୁଣୁ ମୁକେଶ ଧାଇଁ ଆସିଥିଲେ ଏହି ଚତୁର୍ଥ ସିରିଜ ଖେଳିବାକୁ ଆଉ ଦଳକୁ ଜିତେଇବାକୁ। ତେବେ ନିଜ ପ୍ରେମିକା ଦିବ୍ୟାକୁ ବିବାହ କରିଥିଲେ ମୁକେଶ, ସେଇଥିପାଇଁ ତୃତୀୟ ସିରିଜ ଖେଳିପାରିନଥିଲେ ମୁକେଶ। ଆଉ ଏବେ ଏଇଥିପାଇଁ ମୁକେଶ ଚର୍ଚ୍ଚାରେ। ନିଜର ସ୍ୱତନ୍ତ୍ର ମୁହୂର୍ତ୍ତ ଚତୁର୍ଥୀ ରାତିକୁ ଛାଡ଼ି ଆଜି ପହଞ୍ଚି ଯାଇଛନ୍ତି ଭାରତୀୟ ଦଳକୁ ଜିତେଇବାକୁ। ହଁ ଆଜ୍ଞା, ଏକରେ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ସିରିଜ। ଆଉ ସେଇଥିପାଇଁ ନିଜ ଚତୁର୍ଥୀକୁ ଛାଡ଼ି ପଡ଼ିଆରେ ମୁକେଶ ବୋଲିଂ ପ୍ରାକ୍ଟିସ୍ କରିବାର ଦେଖିବାକୁ ମିଳିଥିଲା। ତେବେ ଭାରତ ଏହି ଚତୁର୍ଥ ଟି20 ସିରିଜକୁ ଜିତିବାକୁ ଚେଷ୍ଟା କରିବ, କାରଣ ଯଦି ଭାରତ ଏହି ଚତୁର୍ଥ ମ୍ୟାଚ୍ଟିକୁ ଜିତିଯିବ ତ ଭାରତ ଏହି ଟି20 ସିରିଜକୁ ଜିତିଯିବ, କାରଣ ଭାରତ ପ୍ରଥମରୁ ଦୁଇଟି ସିରିଜ ଜିତି ସାରିଛି। ଦୁଇଟି ମ୍ୟାଚ୍ରେ ନିଜ ଫର୍ମକୁ ହରାଇଥିବା ଅଷ୍ଟ୍ରେଲିଆ ଟିମ୍ ଏବେ ପୁଣି ଫର୍ମକୁ ଆସିଛି, ଯାହା ଭାରତ ପକ୍ଷେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବାକୁ ଅସୁବିଧା ହେବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।